ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଆରମ୍ଭ ହେଲା ତୃତୀୟ ଟ୍ରାଫିକ୍ ଥାନା। ପୋଲିସ ଡିଜି ବିଜୟ ଶର୍ମା ଥାନାକୁ ଉଦ୍ଘାଟନ କରିଛନ୍ତି। ଏହି ଟ୍ରାଫିକ୍ ଥାନା ଦାୟିତ୍ୱରେ ଜଣେ ଆଇଆଇସିଙ୍କ ସହ 140 ଜଣ କନଷ୍ଟେବଲ କାର୍ଯ୍ୟ କରିବେ। ଏହି ଥାନା ଅଧୀନରେ ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, ନନ୍ଦନକାନନ, ନୟାପଲ୍ଲୀ, ଖଣ୍ଡଗିରି, ତମାଣ୍ଡୋ, ଜଟଣୀ, ଚନ୍ଦକା ଆଦି ଅଞ୍ଚଳ ରହିବ। କମିଶନରେଟ୍ ପୋଲିସ ତରଫରୁ ଏକ ଶୃଙ୍ଖଳିତ ବ୍ୟବସ୍ଥିତ କାର୍ଯ୍ୟ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ତୃତୀୟ ଟ୍ରାଫିକ୍ ଥାନା ବର୍ତ୍ତମାନ ଉଦ୍ଘାଟନ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ।
ମଧୁ, ଦେଖନ୍ତୁ, ଏଇଟା ତୃତୀୟ ନୁହଁ, ଏହା ହେଉଛି ଦ୍ୱିତୀୟ ଟ୍ରାଫିକ୍ ଥାନା। ଏଇଟା ଦ୍ୱିତୀୟ ଟ୍ରାଫିକ୍ ଥାନା।
ଓକେ।
ପ୍ରଥମେ ଥିଲା ଆପଣଙ୍କର ଏଜି ଛକ ନିକଟରେ ପ୍ରଥମ ଟ୍ରାଫିକ୍ ଥାନା କରାଯାଇଥିଲା। ଏଇଟା ଦ୍ୱିତୀୟ ଟ୍ରାଫିକ୍ ଥାନା ଉଦ୍ଘାଟନ କରାଗଲା। କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଥାନା ଦାୟିତ୍ୱରେ ଜଣେ ଆଇଆଇସି ରହିଛନ୍ତି ଏବଂ 140 ଜଣ କନଷ୍ଟେବଳଙ୍କୁ ଏଥିରେ ନିୟୋଜିତ କରାଯାଇଛି ଏହି ଥାନା ଅଧୀନରେ। ଯେମିତିକି 8ଟି ଥାନା ଅଞ୍ଚଳରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଛି, ସେ ଟ୍ରାଫିକ୍ ବ୍ୟବସ୍ଥାକୁ ଏମାନେ ଏଇ କନେଷ୍ଟବଳ ମାନେ ପରିଚାଳନା କରିବେ।
ଓକେ।
ସବୁଠୁ ବଡ଼ କଥା ହେଉଛି ଯେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଛି, ସେ ଟ୍ରାଫିକ୍ ବ୍ୟବସ୍ଥା ଯେଉଁଭଳି ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିଲା, କେତେବେଳେ ଟ୍ରାଫିକ୍ ନିୟମକୁ ଲୋକମାନେ ଉଲ୍ଲଂଘନ କରୁଥିଲେ, ତାକୁ ସୁଧାରିବା ପାଇଁ ଏ ଟ୍ରାଫିକ୍ ଥାନାର କଳ୍ପନା କରାଯାଇଥିଲା ଏବଂ ତାକୁ ଆଜି ପୂର୍ଣ୍ଣାଙ୍ଗ ରୂପରେ ପରିଣତ କରାଯାଇଛି।
ହୁଁ
ଏବଂ ଏହା ଏଇ ଟ୍ରାଫିକ୍ ଥାନା ଅଧୀନରେ ଜଟଣୀ, ଖଣ୍ଡଗିରି, ନୟାପଲ୍ଲୀ, ଚନ୍ଦକା, ନନ୍ଦନକାନନ ଏଇଭଳି ଭାବରେ 8ଟି ଥାନାକୁ, ଏରିଆକୁ, ଅଞ୍ଚଳକୁ ସଂଶ୍ଳିଷ୍ଟ କରାଯାଇଛି ଏବଂ ସେସବୁ ଟ୍ରାଫିକ୍ ଯେଉଁ ରହିଛି ଅଞ୍ଚଳ, ସେ ଟ୍ରାଫିକ୍କୁ ଏଇଠାରୁ ହିଁ ପରିଚାଳନା କରାଯିବ।
ହୁଁ
ବର୍ତ୍ତମାନ ସମସାମୟିକ ଭାବେ ଚନ୍ଦ୍ରଶେଖରପୁର ଥାନା ଉପରେ ଯେଉଁ ରହିଛି ଘର, ସେ ଘରରେ ଚାଲିବ ଟ୍ରାଫିକ୍ ଥାନା। କିନ୍ତୁ ଏହାର ଅନ୍ୟ ଜାଗାରେ ଟ୍ରାଫିକ୍ ଥାନା ନୂତନ ନିର୍ମାଣ କରାଯିବା ପରେ ସେଠାରେ କଣ୍ଟ୍ରୋଲ ରୁମ୍ କରାଯିବ। ଯେମିତି କଣ୍ଟ୍ରୋଲ ରୁମ୍ରେ ପ୍ରଥମ ଟ୍ରାଫିକ୍ ଥାନାରେ ରହିଛି କଣ୍ଟ୍ରୋଲ ରୁମ୍ ରହିଛି, ସେଠାରୁ ହିଁ ଅପରେଟ୍ କରାଯାଉଛି। କୌଣସି ଜାଗାରେ ଯଦି କିଛି ଅସୁବିଧା ହେଲା, କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲା, କୌଣସି ଜାଗାରେ ରାସ୍ତା ଜାମ୍ ହେଲା, ତାହେଲେ ସଙ୍ଗେ ସଙ୍ଗେ ଯାଇ ଟ୍ରାଫିକ୍ ଯେଉଁ ଅଧିକାରୀ କିମ୍ବା ଅଛନ୍ତି କର୍ମଚାରୀ, ସେମାନେ ଯାଇ ପହଞ୍ଚି ପାରୁଛନ୍ତି, ସେ ଟ୍ରାଫିକ୍ ପରିଚାଳନା ସୁପରିଚାଳନା କରିପାରୁଛନ୍ତି।
ହୁଁ ହୁଁ ହୁଁ
ଏବଂ ପ୍ରଥମ ଟ୍ରାଫିକ୍ ଥାନାରେ 260 ଜଣ କନେଷ୍ଟବଳ ଏବଂ ହାବିଲଦାର ଥିବାବେଳେ ବର୍ତ୍ତମାନ ଜଣେ ଏସିପି ଏବଂ ଯିଏ ରହିଛନ୍ତି ଡିସିପି, କିଛି ଦିନ ପୂର୍ବରୁ ସାଗରିକା ନାଥକୁ ଏଠାରେ ଡିସିପି ଭାବରେ ଅବସ୍ଥାପିତ କରାଯାଇଛି।
ହୁଁ ହୁଁ ହୁଁ
ଏବଂ ସୁପରିଚାଳନା ପାଇଁ ରାଜଧାନୀ ଯେହେତୁ ଏକ ସ୍ମାର୍ଟ ସିଟି କୁହାଯାଉଛି, ସେଥିରେ ଟ୍ରାଫିକ୍ ସୁପରିଚାଳନା ପାଇଁ ୱେବ୍ କ୍ୟାମେରା ସବୁ ଲଗାଯାଇଛି। ଆହୁରି ମଧ୍ୟ 500ରୁ ଉର୍ଦ୍ଧ୍ୱ ୱେବ୍ କ୍ୟାମେରା ଲଗାଯିବ। ଏଠାକାର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ଯିବା ମଧୁ, ସେମାନଙ୍କୁ ପଚାରିବା ଯେ ଆଜିର ଯେଉଁ ଟ୍ରାଫିକ୍ ଥାନା ଏଠାରେ କରାଗଲା, ସେଥିରେ ଆପଣମାନେ କେତେ ଖୁସି ଏବଂ କ'ଣ ଏହାକୁ ସହଯୋଗ କରିବ, ଲୋକମାନଙ୍କୁ କିଭଳି ଭାବରେ ସହଯୋଗ କରିବ?
ଏହା ଲୋକମାନଙ୍କୁ ବହୁତ ଭାବରେ ସହଯୋଗ କରିବ। ଆମେ ଏଥିପାଇଁ ବହୁତ ଖୁସି।
ଆଉ କ'ଣ ଆବଶ୍ୟକତା ରହିଛି ସାର୍? କ'ଣ ଆବଶ୍ୟକତା ରହିଛି ଏଠି ଟ୍ରାଫିକ୍ ଥାନା ପରେ ଆଉ କ'ଣ ଆବଶ୍ୟକତା ରହିଛି ଲୋକଙ୍କର?
ନାଇଁ, ବହୁତ ଟ୍ରାଫିକଟା ଅବଶ୍ୟ ବଡ଼ ଖରାପ ଅବସ୍ଥାରେ ହେଇଥିଲା। ଯଦି ଏଇଟା ହୋଇଯାଏ ବହୁତ ଭଲ ହେବ। ତାଦ୍ୱାରା ଆମେ ଭାବୁ।
ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ନୀରଜ, ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାରେ ଆଗକୁ ଆଗକୁ ବିଶୃଙ୍ଖଳା ଦେଖିବାକୁ ମିଳୁଥିଲା ବା ଯେଉଁଭଳି ଭାବରେ